ସେ ଦାନଟା କଣ କୁହନ୍ତୁ ଦେବର୍ଷି।
ସେ ମାଗିଥିଲେ ଭୋଜନ ରୂପରେ ଭକ୍ଷଣ କରିବେ।
ଦେବର୍ଷି।
ଆପଣଙ୍କର ନାତି କାହାର ଏଇ କୋଇର ବଳା ବିଶିକେଶନର କଟା ମାଂସକୁ ସୂର୍ଯ୍ୟ।
ଦେବର୍ଷି। କଣ କହିଲ ଦେବର୍ଷି? ସେ କପଟି ବ୍ରାହ୍ମଣ ସତ୍ୟ କରାଇ ମାଗିଛି ମୋ ନାତିଆ ବିଶିକେଶନର କଟା ମାଂସ କରିବେ ଭୋଜନ? ନାଇଁ ଦେବର୍ଷି, ନାଇଁ। ମୋ ପୁତ୍ର କର୍ଣ୍ଣ ନୁହେଁ ସେ ଦାନବ ରାଜା ବଳି। ସେ ପରୀକ୍ଷାରେ ନିଶ୍ଚୟ ହୋଇବ ଉତ୍ତୀର୍ଣ୍ଣ। ହରିବ ସେ କପଟି ବ୍ରାହ୍ମଣ ଆଉ ଗ୍ରହରାଜ ଶନି। ଖ୍ୟାତି ରଖିବ ଯୁଗ ଯୁଗ ପାଇଁ, ସେ ହୋଇବ ମହାଦାନୀ କର୍ଣ୍ଣ। ଠିକ ରାଜା ହରିଶ୍ଚନ୍ଦ୍ର ପରି ଆଉ ପୁଣ୍ୟଶ୍ଲୋକ ରାଜା ନଳଙ୍କ ପରି ଦେବର୍ଷି, ରାଜା ନଳଙ୍କ ପରି।
ସୂର୍ଯ୍ୟଦେବ, ନାରାୟଣ ନାରାୟଣ ନାରାୟଣ। ଗର୍ବ ଗଞ୍ଜନ ବାନାଚାର ନ ସହେ ଗର୍ବ କାହାର। ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ତ୍ରିଗୁଣ ରଜୁ କରେ ଧରି ମୃଗୀ ନଚାନ୍ତି ନରହରି। ନାରାୟଣ ନାରାୟଣ ନାରାୟଣ। ସତରେ ବିଭୁ ପ୍ରଭୁଙ୍କର ମୁଖ ନିଃସୃତ ଆହ୍ଲାଦ ପ୍ରଦାୟକ ବାଣୀ ସତରେ କେତେ ଉତ୍କୃଷ୍ଟ। ନାରାୟଣ ନାରାୟଣ। ଯେତେବେଳେ ଭଗବାନଙ୍କର ଭଗବତ ପ୍ରଜ୍ଞାନ ବାଣୀ ଗୋଟିଏ ଜୀବର କର୍ଣ୍ଣ ଗହ୍ୱରରେ ପ୍ରବେଶ କରିଥାଏ, ସେତେବେଳେ ଗୋଟିଏ ଜୀବର ପଞ୍ଚ ପ୍ରାଣ ପବିତ୍ର ହୋଇଯାଏ, ଆହ୍ଲାଦ ପ୍ରଦାନ ହୋଇଥାଏ। ନାରାୟଣ ନାରାୟଣ ନାରାୟଣ। ଭଗବାନ ସବୁ କିଛି ସହିଯାଆନ୍ତି ସତ୍ୟ, କିନ୍ତୁ କାହାରି ଗର୍ବ ଅହଙ୍କାର ଆତ୍ମ ସହ୍ୟ କରିପାରି ନାହାନ୍ତି। କାହାରି ବି ମହାଦାନୀ ହେବା ପାଇଁ ଯାଉଛନ୍ତି। ଆଉ କିଛି ସମୟ ମଧ୍ୟରେ କୁନ୍ତି ତନୟୀ ମହାବୀର କର୍ଣ୍ଣ। କିନ୍ତୁ କିଛି ନଦେଲେ କିଛି ପାଇବାର ନାହିଁ, କିଛି ତ୍ୟାଗ କଲେ କିଛି ନା କିଛି ପାଇବାର ଅଛି। ଠିକ ସେଇଭଳି ଭାବରେ କର୍ଣ୍ଣଙ୍କୁ ଜାରଜ ନାମଟିକୁ କାଟିଦେବା ପାଇଁ ହେଲେ କାଟିଦେବା ପାଇଁ ପଡ଼ିବ ତାଙ୍କର ଜନ୍ମିତ ଏକୋଇର ବଳା ବିଶିକେଶନର କଟା ମାଂସ ଶରୀରକୁ କାଟି ସାରିବା ପରେ ଯେଉଁ ଖଣ୍ଡ ବିଖଣ୍ଡିତ କଟା ମାଂସ ଗୁଡ଼ିକ ତାକୁ ମହା ଆନନ୍ଦରେ ଜଣେ ସନ୍ନ୍ୟାସୀ ଭକ୍ଷଣ କରିବେ। ଆଉ ସିଏ ଯେଉଁ ବର ଦେବେ, ମହା ଆନନ୍ଦିତ ହୋଇ ସେ ମହାବୀରରୁ କୁଆଡ଼େ ହୋଇଯିବେ ମହାଦାନୀ କର୍ଣ୍ଣ। ବିଚିତ୍ର ଭଗବାନଙ୍କର ଲୀଳା। କେଉଁ ପିତା କେଉଁ ମାତା ନିଜ ହାତ ଛାତିରେ ଥରେ ଦେଇ ମାତ୍ର କୁହନ୍ତୁ, ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧାରଣ ପୂର୍ବକ ଗୋଟିଏ ସନ୍ତାନକୁ ଭୂମିଷ୍ଠ କରିଥାଏ, ସତରେ ସେ ଗର୍ଭଧାରିଣୀ ମା ନିଷ୍ଠୁର ହେଇପାରେ କି? ହଁ, ନିଷ୍ଠୁର ହେଇଯିବେ ମହାରାଣୀ ପଦ୍ମା, ନିଷ୍ଠୁର ହୋଇଯିବେ ଜନକ ସ୍ୱୟଂ ମହାବୀର କର୍ଣ୍ଣ। ହାତରେ ଏକ ଧାରୁଆ ଅସ୍ତ୍ର ଧରି ଖଣ୍ଡ ବିଖଣ୍ଡିତ କରିଦେବେ। ଧାଇଁ ସତ୍ୟ ସନ୍ଧ ନୃପତି କର୍ଣ୍ଣଙ୍କର ପ୍ରତିଜ୍ଞା। ଆସନ୍ତୁ, ଏଇ ହୃଦୟ ବିଦାରକ ଦୃଶ୍ୟକୁ ଦେଖିବା ପୂର୍ବରୁ ଚିତ୍ତମନ ପ୍ରାଣକୁ ଶୂନ୍ୟ କରିଦେବା ପାଇଁ ହେବ। ନାରଦୀୟ ଭାଷାରେ, ନାରଦୀୟ ଭଜନରେ ସମସ୍ତେ ହୃଦୟକୁ ଶୂନ୍ୟ କରିଦେଇ ସେ ହୃଦୟ ବିଦାରକ ଚିତ୍ରପଟକୁ ଦେଖିବା ପୂର୍ବରୁ ଭଗବାନଙ୍କର ଶରଣାଗମୀ ହେବା, ଶରଣାଗତ ହେବା, ଗାନ କରିବା ପ୍ରଭୁଙ୍କର ନିର୍ବେଦ୍ୟ ସ୍ତୋତ୍ର ସଙ୍ଗୀତ। ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଶୂନ୍ୟ ମନ୍ଦିରେ ବିହାର। ରୂପରେଖ ନାହିଁ ଯାର, ରୂପରେଖ ନାହିଁ ଯାର, ଦୁତି ପାଦ ନମିଷଇ।
ନାହିଁ ଶରତ କୁସୁମ ସାଧୁ ଜନେ ହେତୁ କର। ଶୂନ୍ୟ ମନ୍ଦିରେ ବିହାର। ରୂପ ନାହିଁ ଯାର, ରୂପ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।